ଏହି ଦିନ ବାହାରୁଛନ୍ତି ଜେଲରୁ ଅନଟ୍ୟାଲେଣ୍ଟେଡ୍ ଗାଏ ଅରଫ ଉଦିତ। ହଁ ଦର୍ଶକ ବନ୍ଧୁ, ଏବେ ବର୍ତ୍ତମାନ ସମୟରେ ଯାହା ଖବର ମିଳୁଛି, ବର୍ତ୍ତମାନ ସମୟରେ ଏହି ଦିନରେ ଅନଟ୍ୟାଲେଣ୍ଟେଡ୍ ଗାଏ ଅରଫ ଉଦିତ ବାହାରୁଛନ୍ତି ଜେଲରୁ। ତେବେ ତାହା କେଉଁ ଦିନ, କେଉଁ ଦିନ ଅନଟ୍ୟାଲେଣ୍ଟେଡ୍ ଗାଏ ଜେଲରୁ ବାହାରୁଛନ୍ତି, ସେ ପୂର୍ବପରି ତାଙ୍କର ସେମିତି ଭିଡ଼ିଓ ବନେଇବେ ନା ନାହିଁ, ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଏବେ ରହିଛି ନା ନାହିଁ, ତାଙ୍କ ଇନଷ୍ଟାଗ୍ରାମ ଆଇଡି ଏବେ ରହିଛି ନା ବନ୍ଦ ହୋଇଯାଇଛି, ତାହା ନିଶ୍ଚିତ ରୂପେ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ଏହି ଭିଡ଼ିଓ ଦେଖିଲେ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଅନଟ୍ୟାଲେଣ୍ଟେଡ୍ ଗାଏ ଅରଫ ଉଦିତକୁ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କ ଭିଡ଼ିଓ ଅନୁଯାୟୀ ସେ ବେଶ ଫ୍ୟାନ୍ ଫଲୋଅର୍ସ ଅର୍ଜନ ମଧ୍ୟ କରିସାରିଛନ୍ତି। ଏଥିସହିତ ସେ ଜଣେ ଜଣାଶୁଣା ୟୁଟ୍ୟୁବର ମଧ୍ୟ। ତ ଦର୍ଶକ ବନ୍ଧୁ, ତାଙ୍କର ଗୁଳିକାଣ୍ଡ ମାମଲା ପାଇଁ ସେ ବର୍ତ୍ତମାନ ସମୟରେ ଜେଲରେ ଅଛନ୍ତି। ଯାହା ଜଣାପଡ଼ୁଛି ଯେ ସେ କେବେ ଜେଲରୁ ବାହାରିବେ, ତାହା ସମ୍ପୂର୍ଣ୍ଣ ରୂପେ ତଥ୍ୟ ସାମ୍ନାକୁ ଆସିନାହିଁ। କୋର୍ଟ ଏ ସମ୍ପର୍କରେ କୌଣସି ବି ତଥ୍ୟ ପ୍ରଦାନ କରିନାହିଁ। କିନ୍ତୁ ଏବେ ପର୍ଯ୍ୟନ୍ତ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲଟି ଡିଲିଟ୍ ହୋଇସାରିଛି। ଏଥିସହିତ ତାଙ୍କ ଇନଷ୍ଟା ଆଇଡି ମଧ୍ୟ ବ୍ଲକ୍ ହୋଇସାରିଛି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ କିନ୍ତୁ ଚର୍ଚ୍ଚାର ବିଷୟ ଏହା ପାଲଟି ନାହିଁ ଯେ ବର୍ତ୍ତମାନ ସମୟରେ ଅନଟ୍ୟାଲେଣ୍ଟେଡ୍ ଗାଏ ଅରଫ ଉଦିତ କ'ଣ କରୁଛନ୍ତି, କେବେ ସେ ଜେଲରୁ ବାହାରୁଛନ୍ତି। ତାହେଲେ ଦର୍ଶକ ବନ୍ଧୁ, କ'ଣ ତାଙ୍କ ଫ୍ୟାନ୍ମାନେ ତାଙ୍କୁ ଭୁଲି ସାରିଲେଣି? କ'ଣ ସେମାନେ ଆଉ ଚାହୁଁନାହାନ୍ତି ଯେ ଉଦିତ ଜେଲରୁ ବାହାରନ୍ତୁ କି ତାଙ୍କ ପୂର୍ବ ଭଳି ଭିଡ଼ିଓ ବନାନ୍ତୁ? କ'ଣ ସେମାନେ ଆଉ ଉଦିତକୁ ଆଗ ଭଳି ଭଲ ପାଉନାହାନ୍ତି? ତାହା ମୁଁ ନିଶ୍ଚିତ ରୂପେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ। ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍। ଆପଣମାନେ ଯଦି ସତରେ ଚାହୁଁଛନ୍ତି ଯେ ଅନଟ୍ୟାଲେଣ୍ଟେଡ୍ ଗାଏ ଅରଫ ଉଦିତ ଜେଲରୁ ବାହାରନ୍ତୁ, ପୁଣି ପୂର୍ବ ଭଳି ଭିଡ଼ିଓ ବନାନ୍ତୁ, ତାହା ନିଶ୍ଚିତ ରୂପେ ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Thanks to.